ପ୍ରଧାନମନ୍ତ୍ରୀଙ୍କ ପରେ ଜମ୍ମୁ କାଶ୍ମୀରରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ। କହିଲେ, ଅପରେସନ ସିନ୍ଦୂରରେ ଆପଣ ଯାହା କଲେ ପୂରା ଦେଶବାସୀ ଗର୍ବିତ। ଅପରେସନ ସିନ୍ଦୂର ଆତଙ୍କବାଦ ବିରୋଧରେ ସବୁଠୁ ବଡ଼ ଆକ୍ସନ। ଭାରତ ବିରୋଧରେ ଷଡ଼ଯନ୍ତ୍ର ବନ୍ଦ କରୁ ପାକିସ୍ତାନ। ଭୁବନେଶ୍ୱରରେ ଧର୍ମେନ୍ଦ୍ର କହିଲେ, ଭାରତର ସୈନ୍ୟ ଶକ୍ତିର ପରାକ୍ରମ ଦେଖିଲା ସାରା ବିଶ୍ୱ। ଜୟଶଙ୍କରଙ୍କ ପ୍ରତିକ୍ରିୟା, ଅପରେସନ ସିନ୍ଦୂରରେ ଭାରତକୁ ମିଳିଲା ଅନ୍ତରାଷ୍ଟ୍ରୀୟ ସମର୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯବାନଙ୍କ ଗହଣରେ ପହଞ୍ଚିବା ପରେ ଆଜି ଜମ୍ମୁ କାଶ୍ମୀର ଶ୍ରୀନଗରରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଲେ, ଅପରେସନ ସିନ୍ଦୂରରେ ଆପଣ ଯାହା କଲେ ସେଥିପାଇଁ ପୂରା ଦେଶବାସୀ ଗର୍ବିତ। ଅପରେସନ ସିନ୍ଦୂର ଆତଙ୍କବାଦ ବିରୋଧରେ ସବୁଠୁ ବଡ଼ ଆକ୍ସନ। ଭାରତ ପୂରା ବିଶ୍ୱକୁ ସନ୍ଦେଶ ଦେଇଛି, ଆତଙ୍କବାଦକୁ ବରଦାସ୍ତ କରାଯିବନି। ଭାରତ ବିରୋଧରେ ଷଡ଼ଯନ୍ତ୍ର ବନ୍ଦ କରୁ ପାକିସ୍ତାନ। ପାକିସ୍ତାନ ନିଜ ମାଟିରେ ଆତଙ୍କବାଦୀଙ୍କୁ ନ ପୋଷୁ। ପାକିସ୍ତାନ ହାତରେ ପରମାଣୁ ରହିବା ସୁରକ୍ଷିତ କି ବୋଲି ପ୍ରଶ୍ନ କରିଛନ୍ତି ରାଜନାଥ।
कि हमें हमारी सेनाओं पर गर्व है। साथियों, ऑपरेशन सिंदूर सिर्फ एक ऑपरेशन का नाम भर नहीं है, बल्कि यह एक हमारी प्रतिबद्धता है, यह हमारा एक कमिटमेंट है। एक ऐसी प्रतिबद्धता जिसमें भारत ने दिखा दिया कि हम सिर्फ डिफेंस नहीं करते हैं, जब वक्त आता है तो हम कठोर निर्णय भी लेते हैं और कठोर कार्रवाई भी करते हैं। आज श्रीनगर की धरती से मैं पूरी दुनिया के सामने यह सवाल उठाना चाहता हूं कि क्या ऐसे गैर जिम्मेदार और रोग नेशन के हाथों में परमाणु हथियार सुरक्षित हैं?
ଭୁବନେଶ୍ୱରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଭାରତର ସୈନ୍ୟଶକ୍ତିର ପରାକ୍ରମ ସାରା ବିଶ୍ୱ ଦେଖିଲା। ଅପରେସନ ସିନ୍ଦୂର ଭାରତର ସୈନିକ ଶକ୍ତିର ଶୌର୍ଯ୍ୟ, ସାହସ ଏବଂ ପରାକ୍ରମର ବଡ଼ ପ୍ରମାଣ। ଆତଙ୍କବାଦ ବିରୋଧରେ ନିର୍ଣ୍ଣାୟକ ଲଢ଼େଇ ପାଇଁ ଭାରତୀୟ ସେନାବାହିନୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଧର୍ମେନ୍ଦ୍ର। ଅପରେସନ ସିନ୍ଦୂର ସମର୍ଥନରେ ତିରଙ୍ଗା ଯାତ୍ରା ଦେଶରେ ସୈନ୍ୟଶକ୍ତିଙ୍କ ମନୋବଳକୁ ବଢ଼ାଇବ। ଗୋପାଳପୁର କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ନିର୍ମିତ ଭାର୍ଗବାସ୍ତ୍ର ଭାରତର ଏୟାର ଡିଫେନ୍ସ ସିଷ୍ଟମକୁ ଆଧୁନିକ କରିବ।
ଯେଉଁ ନିର୍ଭୁଲ ସଠିକତା ସହ ଭାରତର ଏୟାର ଡିଫେନ୍ସ ଫୋର୍ସ କାମ କଲା, ଇଏ ଭାରତର ଗୌରବ ବଢ଼େଇଲା। ତାପରେ ପାକିସ୍ତାନର ପାଲଟା ଆକ୍ରମଣରେ ଭାରତର ସୈନିକ ଶକ୍ତିର ଯେଉଁ ଜବାବ 9 ରାତି ଆଉ 10ରେ ଦିଆଗଲା, ଭାରତର ସୈନ୍ୟ ଶକ୍ତିର ପରାକ୍ରମ, ଭାରତୀୟ ସମାଜର ପ୍ରତିବଦ୍ଧତା ଆଉ ଭାରତର ନେତୃତ୍ୱର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନିର୍ଣ୍ଣାୟକ ନେତୃତ୍ୱର ପରାକାଷ୍ଠା ବିଶ୍ୱ ଦେଖିଲା।
ଆଉ ଏହାରି ଭିତରେ ଆସିଛି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ପ୍ରତିକ୍ରିୟା। ଜୟଶଙ୍କର କହିଛନ୍ତି, ବାସ୍ତବରେ ଭାରତକୁ ବହୁତ ଅନ୍ତରାଷ୍ଟ୍ରୀୟ ସମର୍ଥନ ମିଳିଛି। ମିଳିତ ଜାତିସଂଘ ସୁରକ୍ଷା ପରିଷଦ ପ୍ରସ୍ତାବ ଦେଇଥିଲା ଅପରାଧୀକୁ ଦଣ୍ଡ ଦିଆଯାଉ। ଆଉ ଅପରେସନ ସିନ୍ଦୂର ମାଧ୍ୟମରେ ଭାରତ ଅପରାଧୀଙ୍କୁ ଜବାବ ଦେଇଛି।
We actually got a lot of international support. Many ministers, many leaders called up PM, many ministers called me up. We had a Security Council resolution which very clearly said that the perpetrators of the attack should be held accountable. And on May 7th morning, we held them accountable through the action which was taken through our Operation Sindoor.
Operation ସିନ୍ଦୂର ସଫଳତା ପରେ ସାରା ଦେଶରେ ଏବେ ଚାଲିଛି ତିରଙ୍ଗା ଯାତ୍ରା। ଭାରତୀୟ ସେନାବାହିନୀର ସାହସକୁ ସମ୍ମାନ ଜଣାଇବା ସହିତ ସେମାନଙ୍କୁ ସଲାମ କରୁଛି ସାରା ଦେଶ।
भारतीय सेना के तीनों अंगों के जवानों का और हमारे अर्धसैनिक बलों के जवानों का मनोबल उच्चतम रहे और उन्हें ये महसूस हो कि राष्ट्र के सभी राष्ट्रवादी जन भारतीय सेना और अर्धसैनिक बलों के साथ हैं, उनके प्रति कृतज्ञता प्रकट करते हैं, आभार प्रकट करते हैं, ताकि उनका मनोबल बना रहे।
ଆତଙ୍କବାଦୀଙ୍କ ବିରୋଧରେ ଭାରତର ଲଢ଼େଇ ଜାରି ରହିଥିବା ବେଳେ ଆଜି ଜମ୍ମୁ କାଶ୍ମୀରର ପୁଲୱାମାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ 3 ଆତଙ୍କବାଦୀ ନିହତ। ଡ୍ରାଲ ଜଙ୍ଗଲରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ ହୋଇଥିଲେ। 2 ଦିନ ତଳେ ସୋପିଆନରେ ଏନକାଉଣ୍ଟରରେ 3 ଲସ୍କର ଆତଙ୍କୀ ନିହତ ହୋଇଥିଲେ। ଆତଙ୍କବାଦୀମାନେ ଲୁଚିଥିବା ଖବର ପାଇବା ପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ବଡ଼ ଧରଣର ଅପରେସନ ଆରମ୍ଭ ହୋଇଥିଲା, ଯେଉଁଥିରେ ଏହି ସଫଳତା ମିଳିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।